ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଚଳିତ ବର୍ଷ ହେବାକୁ ଯାଉଛି 14ତମ ସମ୍ୱଲପୁରୀ ଦିନ୍। ଏ ଅବସରରେ ସମ୍ବଲପୁରୀ ସଙ୍ଗୀତ ଜଗତର ବିଶିଷ୍ଟ ଗାୟକ ଶଙ୍କର ପ୍ରସାଦ ଦତ୍ତଙ୍କୁ ଜାତୀୟ ସମ୍ବଲପୁରୀ ସମ୍ମାନରେ ସମ୍ମାନିତ କରାଯିବ। ମହାନ ସମ୍ବଲପୁରୀ ସାଧକ, କବି ତଥା ଲେଖକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀକୁ ସମ୍ୱଲପୁରୀ ଦିନ୍ ଭାବରେ ପାଳନ କରାଯାଏ। 2012 ମସିହାରେ କବିଙ୍କ ଶତବାର୍ଷିକୀ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏହାକୁ ସମ୍ୱଲପୁରୀ ଦିନ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରତିବର୍ଷ ଏହି ଦିନ ସମ୍ମାନିତ କରାଯାଇଥାଏ। ଏଥର ଅଗଷ୍ଟ 1 ଓ 2 ତାରିଖ 2 ଦିନ ଧରି ଏହି ଭବ୍ୟ ଉତ୍ସବ ଅନୁଷ୍ଠିତ ହେବ।
ଭବାନୀ ଶଙ୍କର ଭୋଇ, ଆବାହକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଖୁସିର କଥା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିବା ସମ୍ୱଲପୁରୀ ଦିନ୍ ଏବେ ଚାରିଆଡ଼େ ବ୍ୟାପକ ହେଇ ବସଲାନ। ଆଉ ଆମେ ଏଥର 14 ନମ୍ବର ଜାତୀୟ ରାଜ୍ୟସ୍ତରୀୟ ସମ୍ୱଲପୁରୀ ଦିନ୍ ଆମେ ଆୟୋଜନ କରୁଛୁ। ବିଗତ 14 ବର୍ଷ ଭିତରେ ଆମେ ପ୍ରତିବର୍ଷ ଗୋଟେ ବ୍ୟକ୍ତିଙ୍କୁ ସମର୍ପିତ କରୁଛୁ, ଯିଏ ତାଙ୍କର ସାରା ଜୀବନ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଲାଗି କାମ କରିଥିଲେ। ଆଉ ଏ ବର୍ଷ ସୌଭାଗ୍ୟର କଥା, ଆମେ ସମ୍ବଲପୁରୀ ଲାଗି ତାଙ୍କର ଜୀବନ ତମାମ କାମ କରିଥିବା ଶଙ୍କର ପ୍ରସାଦ ଦତ୍ତ ଆଜ୍ଞାଙ୍କୁ 14 ନମ୍ବର ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରୁଛୁ, ଯାହାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲାରେ ଆଉ କର୍ମଭୂମି ଝାରସୁଗୁଡ଼ା ଜିଲ୍ଲାରେ। ତ ତାଙ୍କୁ ଏଥର ଆମେ ଜାତୀୟ ସମ୍ମାନ ଦେବାର ଲାଗି ନିଷ୍ପତ୍ତି ନେଇଛୁ। ତାର ସାଙ୍ଗେ ଆମେ 2 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ କରାହେବା, କେନ୍ତେ କରି ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଆମେ ଅଧିକା ସମୟ ଦେଇପାରମା, ତାଙ୍କୁ କେନ୍ତେ ପ୍ରଚାର ପ୍ରସାର କରିପାରମା, ସେତାର ଲାଗି ଆମେ ଏଥର ଚେଷ୍ଟା କରୁଛୁ।
ଆପଣମାନେ ସମସ୍ତେ ଜାନିଛନ୍, ଅଗଷ୍ଟ 1 ସମ୍ୱଲପୁରୀ ଦିନ୍, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆମେ ମାନି ଆସୁଛୁ 2012-13। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ୱଲପୁରୀ ଦିନ୍ ଅଗଷ୍ଟ 1 ତାରିଖ ମାନବାଟା ମୂଳ କରାହେଇଥିଲା। ଇ ବର୍ଷ 2026 ଅଗଷ୍ଟ 1ରେ ବି ଆଉ ଟିକେ ବଢିଆ କରିକି ରାଜ୍ୟସ୍ତରୀୟ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ୱଲପୁରୀ ଦିନ ମନା ହେବା। ନିଶ୍ଚିତ ଭାବେ ଏଇଟା ମୁଇଁ କହି ରଖବାକେ ଚାହୁଁଛେ, ସମ୍ୱଲପୁରୀ ଦିନ୍ ମାନବାର ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ପଶ୍ଚିମାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ କେନ୍ତା ପ୍ରଚାର ପ୍ରସାର କରମା, ଆମ ସାରା ପଶ୍ଚିମ ଓଡ଼ିଶାର ଭାଷାକେ କେନ୍ତା କରି ଆଗକେ ନେବା, କେନ୍ ହିସାବରେ ସବୁଆଡ଼େ ଏଇଟା ଆହୁରି ପ୍ରଚାର ହବା।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।